କଣ କଲେ ସାର୍? 25-30 କଷ୍ଟମର ଖାଇ ବସିଥିଲେ, ଠିକ କଷ୍ଟମର ଲାଗିବା ଟାଇମରେ ଫୁସକିନା ଥାନା ଗାଡ଼ିଟା ଢାବା ଭିତରେ ପୁରେଇ ଦେଲେ।
ଆବେ ଚୁପ୍! ପ୍ରଥମେ ତମ ଢାବା ମାଲିକ ସତ୍ୟବ୍ରତ ସୁନ୍ଦର ରାୟକୁ ଡାକ।
ଓ ବାବୁଙ୍କ ସାଙ୍ଗରେ ତ ଦେଖା ହବ, ହେଲେ ଆପଣ କଣ କଲେ? କଣ କଲେ ସାର୍? କେତେ ଆମର ଲସ୍ କରିଦେଲେ। ପ୍ରତି ମାସ ଆମେ କଣ ଆପଣଙ୍କ ଥାନାକୁ ବଟି ଦଉନୁ? ଆପଣଙ୍କ ଥାନା ଷ୍ଟାଫ ଦେଉରୁ ବାବୁ, ପଣ୍ଡା ବାବୁ, ମଲ୍ଲିକ ବାବୁ, ଜେନା ବାବୁ, କୋଉ ବାବୁ ଆମ ଢାବାକୁ ଆସି ମାସକୁ 5-7 ଥର ମାଗଣାରେ ଖାଇକି ନ ଯାଇଛି କହିଲେ? ହେଲେ ଆପଣ କଣ କଲେ? ନ ବୁଝି ନ ସୁଝି ଫୁସକିନା ଥାନା ଗାଡ଼ିଟା ଢାବା ଭିତରେ ପୁରେଇଦେଲେ। ଥାନା ଗାଡ଼ି ଦେଖି କଷ୍ଟମର ମାନେ ଯିଏ ଯାହା ଦୌଡ଼ି ପଳେଇଗଲେ। କଣ କଲେ ସାର୍? କେତେ ଆମର ଲସ୍ ହେଲା।
ଆଗେ ତମ ସେ ଢାବା ମାଲିକ ସତ୍ୟବ୍ରତ ସୁନ୍ଦର ରାୟକୁ ଡାକ।
କଣ ବାବୁକୁ ଡାକ, ବାବୁକୁ ଡାକ, ବାବୁକୁ ଡାକ। ଆରେ ବାବୁଙ୍କ ସାଙ୍ଗରେ ତ ଦେଖା ହବ, ହେଲେ ଆପଣ କଣ କଲେ? କଣ କଲେ ସାର୍? କେତେ ଆମର ଲସ୍ କଲେ।
ଚୁପ୍ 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 ଚୁପ୍! ତୁ ଶଳା ବହୁତ ଗପୁଛୁ।
ଗପିବୁନି? ଆମେ ଗପିବୁ କଣ ଆପଣ ଗପିବେ? ପ୍ରତି ମାସ ଆମେ ଥାନାକୁ ବଟି ଦଉଛୁ କେବଳ ଗପିବାକୁ।
ଶଳା ବେଶୀ ଗପିବୁ ତ ସିଧା ନେଇ ଗାଡ଼ିରେ ବସିଦେବି। ଭାଇ, ତୋ ଢାବା ମାଲିକ ଡାକ, ଡାକବି ତୋ ଢାବା ମାଲିକକୁ।
ନମସ୍କାର ସାର୍।
ବାବୁ ବାବୁ ବାବୁ, ଇଏ ସାର୍ କଣ କଲେ? ନ ବୁଝି ନ ସୁଝି ଫୁସକିନା ଥାନା ଗାଡ଼ିଟା ଢାବା ଭିତରେ ପୁରେଇ ଦେଲେ। ଥାନା ଗାଡ଼ି ଦେଖି କଷ୍ଟମର ମାନେ ଯିଏ ଯୁଆଡ଼େ ସବୁ ଦୌଡ଼ିକି ପଳେଇଗଲେ, କେହି ଟଙ୍କାଟେ ଦେଇନାହାନ୍ତି। ଇଏ ସାରଙ୍କର ଗୋଟେ ସାଧାରଣ ଜ୍ଞାନ ନାହିଁ, କାଣ୍ଡ ଜ୍ଞାନ ନାହିଁ, ଆପଣ ପୁଣି ତାକୁ ନମସ୍କାର କରୁଛନ୍ତି। ହାଇ
ଆରେ ସାର୍ଙ୍କର କ'ଣ ଗୋଟା ମୁଡ୍ ହେଲା, ଗାଡ଼ିଟାକୁ ଢାବା ଆଗକୁ ନେଇ ଆସିଲେ। 25-30 କଷ୍ଟମର ପଇସା ନ ଦେଇ ପଳେଇଗଲେ, 2-4 ହଜାର ଟଙ୍କା ଲସ୍ ହେଇଯାଇଛି। ହଉ, ଆରେ ସାର୍ ଚାହିଁଲେ କାଲି କ'ଣ ଆମେ 5 ଗୁଣା ରୋଜଗାର କରିପାରିବା ନା? କ'ଣ ସାର୍, କ'ଣ କେମିତି ଆପଣ ମୋ ଢାବାକୁ ଚାଲି ଆସିଲେ? ମୁଁ ଆପଣଙ୍କର କି ସେବା କରିବି?
ମାନେ?
କ'ଣ ସାର୍, କ'ଣ ଦରକାର? ହଁ, ପୋଲିସିଆ ଲୋକମାନେ ତ ନିଶ୍ଚୟ ଆଇଁସିଆ ହେଇଥିବେ।
ହଁ ସାର୍, ବଢ଼ିଆ ଦେଶୀ କୁକୁଡ଼ା ଫ୍ରାଏ ହେଇଛି। କୁହନ୍ତୁ, ଗୋଟେ ପ୍ଲେଟ୍ ମଗେଇଦେବି ନା ଘର ପାଇଁ ପାର୍ସଲ ରେଡ଼ି କରିଦେବି? ଆପଣ ସାର୍ ଯୋଉଟା କହିବେ ମୁଁ ସେଇଟା କରିଦେବି ଏକଦମ।
ତ ବିବେକ ନାହିଁ। ହଁ, ଆରେ ଯାହା ସପ୍ଲାଏ ଦେବା କଥା ଗାଡ଼ିରେ କନେଷ୍ଟବଳ ବଇଛି, ତାକୁ ଧରେଇଦେବୁ। କ'ଣ ସାର୍, କ'ଣ କେମିତି ଆପଣଙ୍କ ଦୟା ହେଲା, ମୋ ଢାବାରେ ଆପଣଙ୍କ ପାଦ ପଡ଼ିଲା?
ଏବେ ସମୟ କେତେଟା ହେଲାଣି?
ଏଇ 12ଟା ବାଜିବାକୁ 56 ମିନିଟ୍ ବାକି ଅଛି ସାର୍।
ରାତି 10ଟା ପରେ, ରାତି 10ଟା ପରେ ସବୁ ହୋଟେଲ ଢାବା ବନ୍ଦ କରିବାକୁ ଅର୍ଡର ଦେବା ପରେ ତମ ଢାବା କାହିଁକି ଖୋଲା ରହିଛି?
ଓ, ରାତି 10ଟା ପରେ ନୁହେଁ ସାର୍, ଯେତେବେଳେ ଇଚ୍ଛା ହେବ ସେତେବେଳେ ମୋ ଢାବା ମୁଁ ବନ୍ଦ କରେ। ସେଥିପାଇଁ ଆପଣଙ୍କ ଥାନାକୁ ମୁଁ ମାସକୁ ମାସ ବଟି ଦେଉଛି। ଆପଣ ନୂଆ ହେଇ ଆସିଛନ୍ତି ସାର୍। ଯାଉନ୍ ସାର୍, ଆପଣଙ୍କ ପାଉଣା ବି ଠିକ୍ ସମୟରେ ପାଇଯିବେ।
ମାସକୁ ମାସ ଆମେ ଥାନାକୁ ବଟି ଦବୁ, ଇଏ ଆସି କହିବେ ରାତି 10ଟା ପରେ କାହିଁକି ଢାବା ଖୋଲା ରଖିଛ? ହାଇ!
ଆବେ ଚୁପ୍! ପ୍ରତି ମାସ ଥାନାକୁ ଚାନ୍ଦା ଦଉଛ, ତା ବୋଲି କ'ଣ ସବୁ ପୋଲିସ ମୁଣ୍ଡ କିଣି ନେଇଛ?
କିଣିବୁ, କିଣିଥିଲୁ, କିଣିବୁ, କିଣିଛୁ। ଆପଣ କୁହନ୍ତୁ, ଆପଣଙ୍କୁ କେତେ ଟଙ୍କା ଦେଲେ ମାସକୁ ମାସ ଆପଣ ମୁଣ୍ଡଟା କିଣିନେବୁ ସିଧା ସିଧା।
You
ଓ ହେଇଗଲା, ଟିକେ ଚୁପ୍ ରହ, ସାର୍ଙ୍କୁ ମୁଁ ବୁଝେଇ ଦେଉଛି ସାର୍। ତା କଥା କିଛି ମାଇଣ୍ଡ କରିବେନି ସାର୍। କଥା କ'ଣ କି ସାର୍, ରାତି ଆସି ଅନେକ ହେଲାଣି, ସବୁ ହୋଟେଲ ଢାବା ବନ୍ଦ, ଲୋକମାନେ ଆସି ଖାଇବାକୁ ମାଗୁଛନ୍ତି। ମୋ ଢାବାରେ ବି ଖାଇବା ଅଛି, ଖାଲି ପେଟରେ ଲୋକମାନଙ୍କୁ ଫେରେଇ ଦେଲେ ଭଗବାନ ମୋ ଉପରେ ଅସନ୍ତୁଷ୍ଟ ହେବେନି ସାର୍?
ସତ୍ୟବ୍ରତ ସୁନ୍ଦର ରାୟ।
ସାର୍।
ଏଇଟା ତମର ଢାବା ନା ଗୋଟେ ଠିପିଗଲା ମଦ ଦୋକାନ ନା ଗୋଟେ ପବ୍ଲିକ ବାର? ରାତି ଅଧରେ ପଞ୍ଚାୟତ ଲୋକ ବସି ଏଠି ମଦ ପିଇବେ? What you mean?
ନାଇଁ ନାଇଁ ସାର୍, ମାନେ କଥା
ଓ ତୁ ରହ, ମୁଁ ସାର୍ଙ୍କୁ ବୁଝେଇ ଦେଉଛି ସାର୍। କଥା କ'ଣ କି ସାର୍, ଆପଣଙ୍କ ସରକାର ଲାଇସେନ୍ସ ଦେଇ ମଦ ଦୋକାନ ଖୋଲିଛନ୍ତି। ଏଇ ଅବକାରୀ ବିଭାଗରୁ ସରକାରଙ୍କ ରାଜସ୍ୱ ବିଭାଗ ଗୋଟାଏ ସିଂହଭାଗ ଆଦାୟ କରେ। ଲୋକମାନେ ସେଇ ମଦ ଦୋକାନରୁ ମଦ କିଣିବେ, ତାକୁ ନେଇ କ'ଣ ମନ୍ଦିରରେ ବସି ପିଇବେ ଆଜ୍ଞା? ମଦ ପିଇବା ପାଇଁ ଗୋଟାଏ ନିରୋଳା ଖୋଲା ଜାଗା ଦରକାର। ଲୋକମାନେ ମଦ କିଣିଲେ, ମୋ ଢାବାକୁ ଆସିଲେ।
ଆମେ ଖାଲି ଗ୍ଲାସ ପାଣି ଚାଖନା ଯୋଗେଇଦେଲୁ ବାସ୍।
ସାର୍, ଖାଲି ତ ପିଇବେନି, ଖାଇବେ। ସେଇ ଖାଇବାରୁ ଯାହା ମୋର 2 ପଇସା ପ୍ରଫିଟ୍ ହୁଏ। ଯଦି ହୋଟେଲ ଢାବା ଖୋଲା ନ ରହିବ, ଲୋକମାନେ କରିବେ କ'ଣ? ମଦୁଆମାନେ ମଦ ଦୋକାନରୁ ମଦ କିଣିବେ, ଘରକୁ ନେବେ, ଘରେ ବସି ପିଇବେ। ନିଶା ହେଇଗଲା ପରେ ନିଜ ସ୍ତ୍ରୀ ପିଲାଙ୍କୁ ବାଡ଼ାବାଡ଼ି କରିବେ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବନି ସାର୍? ବରଂ ଆପଣ ଖୁସି ହେବା କଥା, ମଦୁଆମାନଙ୍କୁ ମଦ ପିଇବାର ସୁଯୋଗ ଦେଇ ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟକୁ ଆଇନ ଶୃଙ୍ଖଳା ରକ୍ଷା କରିବା ଦିଗରେ ଆମେ ସାହାଯ୍ୟ କରୁଛୁ।
ବା ବା, ଏ ରାତି ଅଧରେ ମଦୁଆମାନଙ୍କୁ ମଦ ପିଇବା ସୁଯୋଗ ଦେବା ପଛରେ ଆମ ବାବୁଙ୍କର ଏମିତି ଗୋଟେ ମହତ୍ଵ ଉଦ୍ଦେଶ୍ୟ ରୁଚି ରହିଥିଲା, ଏକଥା ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି।
ସତ୍ୟବ୍ରତ ସୁନ୍ଦର ରାୟ ତମ ଢାବାରେ ମଦ ବିକ୍ରି ହେଉଛି, ଏକଥା କ'ଣ ମିଛ?
ସାର୍।
ମିଛ, ଡା ମିଛ।
ବାରମ୍ବାର କାହିଁ ମଝିରେ କଥାବାର୍ତ୍ତା କରୁଛି, ମୁଁ ସାର୍ଙ୍କୁ ବୁଝେଇ ଦଉନି ସାର୍। କଥା କ'ଣ କି ସାର୍, ଆପଣ ଯାହା ଶୁଣିଛନ୍ତି ସେସବୁ ସତ ସାର୍। ସମୟ ସମୟ ମୁଁ ଢାବାରେ ମୁଁ ମଦ ବିକ୍ରି କରେ।
ତମେ କ'ଣ ମଦ ବିକ୍ରି କରିବା ପାଇଁ ଲାଇସେନ୍ସ କରିଛ? ଏଇ ଅପରାଧରେ ମୁଁ ତମକୁ ଏବେ ଆରେଷ୍ଟ କରିବି।
ଓ ସାର୍, କିଛି ନ ବୁଝି ନ ସୁଝି ଖାଲି ଆରେଷ୍ଟ କରିବେ ଆରେଷ୍ଟ କରିବେ କହୁଛନ୍ତି। କଥାଟାକେ ଶୁଣନ୍ତୁ ସାର୍। କଥା କ'ଣ କି ସାର୍, ଏ ଢାବାରେ ଗଧ ଖଟଣି। ଢାବା କାମ ସରିଗଲା ପରେ ଗୋଟାଏ ମାନେ ଗୋଟାଏ ପାତିଟିଏ ନ ମାରିଲେ ମୋତେ ଜମା ନିଦ ହୁଏନି। ସେଇଥିପାଇଁ ଗୋଟାଏ ପାତି ମାନେ ଗୋଟାଏ ନିବ୍ଟା କିଣିକି ରଖିଥାଏ। ଢାବା କାମ ସରିଗଲା, ଗୋଡ଼ ହାତ ଧୋଇ ଫ୍ରେଶ୍ ହେଇଗଲି, ସେଇ ଯେଉଁ ପାତିଟା କିଣିକି ରଖିଥାଏ ସେଇଟାକୁ ମୁଁ ମାରିକି ଶୋଇପଡ଼େ ସାର୍।
ହଁ ସାର୍, ଆମ ବାବୁ ଯାହା କହୁଛନ୍ତି ଏକଦମ ଠିକ କଥା। ଆମ ବାବୁଙ୍କର ଗୋଟେ ନିବ୍ ନହେଲେ ନିଦ ହୁଏନି, ମୋର ବି ଗୋଟେ 90 ନହେଲେ ମତେ ବି ନିଦ ହୁଏନି।
ସାର୍, ମୁଁ ହେଉଛି ସତ୍ୟବ୍ରତ ସୁନ୍ଦର ରାୟ, ସତ କଥା କହିବା ମୋର ଧର୍ମ ସାର୍। ବିଶ୍ୱାସ କରିବେନି ସାର୍, ଦିନେ ଦିନେ ଗୋଟା ଗୋଟା ରେଗୁଲାର କଷ୍ଟମର ମଦ ଦୋକାନ ବନ୍ଦ ହେବା ଆଗରୁ ମଦ କିଣିନଥିବେ। କ'ଣ କରିବି, ଡେଲି କଷ୍ଟମର ମନା ତ କରିପାରିବିନି। ଯେଉଁଟା ମୋ ପାଇଁକି ମୁଁ କିଣିକି ରଖିଥାଏ, ଯେଉଁ ପାତିଟା କିଣିକି ରଖିଥାଏ, ମୁଁ ତାକୁ ଧରେଇ ଦିଏ। ଅବଶ୍ୟ ମୁଁ ପଇସା ରଖେ, କିଣିଥିବି 150ରେ, ବିକିବି ସେଇ 150ରେ। ଆଉ ଏଇଟାକୁ ଯଦି କହିବେ ଯେ ମୁଁ ଚୋରା ମଦ କାରବାର କରୁଛି, ମୋର କିଛି କହିବାର ନାହିଁ ସାର୍। ଏଟା ଆପଣ ଆରେଷ୍ଟ କରିପାରନ୍ତି ସାର୍।
ସତ୍ୟବ୍ରତ ସୁନ୍ଦର ରାୟ, ତମେ ବହୁତ ସୁନ୍ଦର କଥା କହି ଜାଣିଛ।
କହି ପୁଥି ଜାଣିଲା ଦିଏ, ପତା ଚିଙ୍ଗୁଡ଼ି ବିକିଲା ଦିଏ। ଆମ ବାବୁ ଭଲ କଥା କହିପାରନ୍ତି, ସେଇଥିପାଇଁ ନ୍ୟାସନାଲ ହାଇୱେ ଉପରେ ଆମ ଢାବା ଭଲ ଚାଲିଛି। DD DD DD
ଅବେ ଚୁପ୍ ଚୁପ୍, ମୁଁ ବି ଦେଖିବି କହି ପଛି କେତେ ତମେ ପଚା ଚିଙ୍ଗୁଡ଼ି ବିକିବ।
DJ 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 DJ.
ଏଇ ଥାନାକୁ ଚାଲ।
ସାର୍, ମୁଁ ହେଉଛି ସତ୍ୟବ୍ରତ ସୁନ୍ଦର ରାୟ, ସତ କଥା କହିବା ମୋର ଧର୍ମ। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ସାର୍, ମୋ ଭଳି ସତ କଥା କହୁଥିବା ଲୋକ ଏ କଳିଯୁଗରେ ଖୋଜିଲେ ୱାନ୍ ପିସ୍ ବି ମିଳିବେନି ସାର୍। ୟାପରେ ଯଦି ଆପଣ ମୋତେ ଆରେଷ୍ଟ କରିବା ପାଇଁ କହୁଛନ୍ତି, ମୋର କିଛି କହିବାର ନାହିଁ ସାର୍, ଆରେଷ୍ଟ କରିପାରନ୍ତି ସାର୍।
ସତ୍ୟବ୍ରତ ସୁନ୍ଦର ରାୟ, ରାତି 10ଟା ପରେ ଢାବା ଖୋଲା ରଖିଛ, ଚୋରା ମଦ ବିକ୍ରି କରୁଛ, ଏଇ ଅପରାଧରେ ମୁଁ ତମକୁ ଏବେ ଆରେଷ୍ଟ କରୁଛି।
କଣ ହେଲା? ଏତେ କଥା କହିସାରିଲା ପରେ ଏତେ ସାର୍ ତମେ ଆମ ବାବୁଙ୍କୁ ଆରେଷ୍ଟ କରିବ? ଦେଖିବ, ଆରେଷ୍ଟ କର।
ବେଶୀ ପାଟି କରିବୁ ତ ସିଧା ତୋ ବାବୁଙ୍କ ସହିତ ନେଇ ତୋତେ ବି ଢାବାରେ ପୁରେଇ ଦେବି।
ଠିକ୍ ଅଛି ସାର୍, ସତ କଥା କହିବା ଯଦି ମୋର ଅପରାଧ, ତାହେଲେ ଚାଲନ୍ତୁ ସାର୍।
ବାବୁ ବାବୁ ବାବୁ, ମ୍ୟାଡାମ ଆସିଗଲେ, ମ୍ୟାଡାମ।
ମ୍ୟାଡ଼ାମ, ଆପଣ ପ୍ରାୟ ଜାଣିଯାଆନ୍ତି, ନାରୀ ନେତ୍ରୀ, ସମାଜସେବୀ, ନାରୀ ନିର୍ଯାତନା ପ୍ରତିରୋଧ ସମିତିର ସଭାନେତ୍ରୀ, ଦୁର୍ନୀତି ନିବାରଣ ସଂଘର ସମ୍ପାଦିକା, ନିଖିଳ ଓଡ଼ିଶା ଯୌତୁକ ପ୍ରତିରୋଧ ସଂଗ୍ରାମ ସଂଯୋଜିକା ମ୍ୟାଡ଼ାମ ସୌଦାମିନୀ ଚୌଧୁରୀ।
ୟା ୟା, ଟାଟା। କଣ କଲେ, କଣ କଲେ ସାର୍? 25-30 କଷ୍ଟମର ଖାଇ ବସିଥିଲେ, ଠିକ କଷ୍ଟମର ଲାଗିବା ଟାଇମରେ ଫୁସକିନା ଥାନା ଗାଡ଼ିଟା ଢାବା ଭିତରେ ପୁରେଇ ଦେଲେ।
ଆମେ ଚୁପ୍। ପ୍ରଥମେ ତମ ଢାବା ମାଲିକ ସତ୍ୟବ୍ରତ ସୁନ୍ଦର ରାୟକୁ ଡାକ।
ଓ ବାବୁଙ୍କ ସାଙ୍ଗରେ ତ ଦେଖା ହବ। ହେଲେ ଆପଣ କଣ କଲେ, କଣ କଲେ ସାର୍? କେତେ ଆମର ଲସ୍ କରିଦେଲେ। ପ୍ରତି ମାସ ଆମେ କଣ ଆପଣଙ୍କ ଥାନାକୁ ବଟି ଦଉନୁ? ଆପଣଙ୍କ ଥାନା ଷ୍ଟାଫ ଦେଉରୁ ବାବୁ, ପଣ୍ଡା ବାବୁ, ମଲ୍ଲିକ ବାବୁ, ଜେନା ବାବୁ, କୋଉ ବାବୁ ଆମ ଢାବାକୁ ଆସି ମାସକୁ 5-7 ଥର ମାଗଣାରେ ଖାଇକି ନ ଯାଇଛି କହିଲେ? ହେଲେ ଆପଣ କଣ କଲେ? ନ ବୁଝି ନ ସୁଝି ଫୁସକିନା ଥାନା ଗାଡ଼ିଟା ଢାବା ଭିତରେ ପୁରେଇ ଦେଲେ। ଥାନା ଗାଡ଼ି ଦେଖି କଷ୍ଟମର ମାନେ ଯିଏ ଯାହା ଦୌଡ଼ି ପଳେଇଗଲେ। କଣ କଲେ ସାର୍? କେତେ ଆମର ଲସ୍ ହେଲା।
ଆଗେ ତମ ସେ ଢାବା ମାଲିକ ସତ୍ୟବ୍ରତ ସୁନ୍ଦର ରାୟକୁ ଡାକ।
କଣ ବାବୁକୁ ଡାକ, ବାବୁକୁ ଡାକ, ବାବୁକୁ ଡାକ। ଆରେ ବାବୁଙ୍କ ସାଙ୍ଗରେ ତ ଦେଖା ହବ। ହେଲେ ଆପଣ କଣ କଲେ, କଣ କଲେ ସାର୍? କେତେ ଆମର ଲସ୍ କଲେ।
ଅବେ ଚୁପ୍ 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 ଚୁପ୍, ତୁ ଶଳା ବହୁତ ଗପୁଛୁ।
ଗପିବୁନି ଆମେ ଗପିବୁନି, କଣ ଆପଣ ଗପିବେ? ପ୍ରତି ମାସ ଆମେ ଥାନାକୁ ବଟି ଦଉଛୁ କେବଳ ଗପିବାକୁ।
ଶଳା ବେଶୀ ଗପିବୁ ତ ସିଧା ନେଇ ଗାଡ଼ିରେ ବସିଦେବି। ଅବେ ତୋ ଢାବା ମାଲିକ ଡାକ, ତୋ ଢାବା ମାଲିକକୁ।
ନମସ୍କାର ସାର୍।
ବାବୁ ବାବୁ ବାବୁ, ଇଏ ସାର୍ କଣ କଲେ?
ନ ବୁଝି ନ ସୁଝି ଭୁସ୍କିନା ଥାନା ଗାଡ଼ିଟା ଢାବା ଭିତରେ ପୁରେଇ ଦେଲେ। ଥାନା ଗାଡ଼ି ଦେଖି କଷ୍ଟମର ମାନେ ଯିଏ ଯୁଆଡ଼େ ସବୁ ଦୌଡ଼ିକି ପଳେଇଗଲେ, କେହି ଟଙ୍କାଟେ ଦେଇନାହାନ୍ତି। ଇଏ ସାରଙ୍କର ଗୋଟେ ସାଧାରଣ ଜ୍ଞାନ ନାହିଁ, କାଣ୍ଡ ଜ୍ଞାନ ନାହିଁ, ଆପଣ ପୁଣି ତାକୁ ନମସ୍କାର କରୁଛନ୍ତି। ହାଇ!
ଆରେ ସାର୍ଙ୍କର କ'ଣ ଗୋଟା ମୁଡ୍ ହେଲା, ଗାଡ଼ିଟାକୁ ଢାବା ଆଗକୁ ନେଇ ଆସିଲେ। 25-30 କଷ୍ଟମର ପଇସା ନ ଦେଇ ପଳେଇଗଲେ, 2-4 ହଜାର ଟଙ୍କା ଲସ୍ ହେଇଯାଇଛି। ହଉ, ଆରେ ସାର୍ ଚାହିଁଲେ କାଲି କ'ଣ ଆମେ 5 ଗୁଣା ରୋଜଗାର କରିପାରିବା ନା? କ'ଣ ସାର୍, କ'ଣ କେମିତି ଆପଣ ମୋ ଢାବାକୁ ଚାଲି ଆସିଲେ? ମୁଁ ଆପଣଙ୍କର କି ସେବା କରିପାରିବି?
ମାନେ?
କ'ଣ ସାର୍, କ'ଣ ଦରକାର? ହଁ, ପୋଲିସିଆ ଲୋକମାନେ ତ ନିଶ୍ଚୟ ଆଇଁସିଆ ହେଇଥିବେ।
ହଁ ସାର୍, ବଢ଼ିଆ ଦେଶୀ କୁକୁଡ଼ା ଫ୍ରାଏ ହେଇଛି। କୁହନ୍ତୁ, ଗୋଟେ ପ୍ଲେଟ୍ ମଗେଇଦେବି ନା ଘର ପାଇଁ ପାର୍ସଲ ରେଡ଼ି କରିଦେବି? ଆପଣ ସାର୍ ଯୋଉଟା କହିବେ ମୁଁ ସେଇଟା କରିଦେବି ଏକଦମ।
ତ ବିବେକ ନାହିଁ। ହଁ, ଆରେ ଯାହା ସପ୍ଲାଏ ଦେବା କଥା, ଗାଡ଼ିରେ କନେଷ୍ଟବଳ ବଇଛି, ତାକୁ ଧରିଦେବୁ। କ'ଣ ସାର୍, କ'ଣ କେମିତି ଆପଣଙ୍କ ଦୟା ହେଲା, ମୋ ଢାବାରେ ଆପଣଙ୍କ ପାଦ ପଡ଼ିଲା?
ଏବେ ସମୟ କେତେଟା ହେଲାଣି?
ଏଇ 12ଟା ବାଜିବାକୁ 56 ମିନିଟ୍ ବାକି ଅଛି ସାର୍।
ରାତି 10ଟା ପରେ, ରାତି 10ଟା ପରେ ସବୁ ହୋଟେଲ ଢାବା ବନ୍ଦ କରିବାକୁ ଅର୍ଡର ଦେବା ପରେ ତମ ଢାବା କାହିଁକି ଖୋଲା ରହିଛି?
ଓ, ରାତି 10ଟା ପରେ ନୁହେଁ ସାର୍, ଯେତେବେଳେ ଇଚ୍ଛା ହବ ସେତେବେଳେ ମୋ ଢାବା ମୁଁ ବନ୍ଦ କରେ। ସେଥିପାଇଁ ଆପଣଙ୍କ ଥାନାକୁ ମୁଁ ମାସକୁ ମାସ ବଟି ଦେଉଛି। ଆପଣ ନୂଆ ହେଇ ଆସିଛନ୍ତି ସାର୍। ଯାଉନ୍ ସାର୍, ଆପଣଙ୍କ ପାଉଣା ବି ଠିକ୍ ସମୟରେ ପାଇଯିବେ।
ମାସକୁ ମାସ ଆମେ ଥାନାକୁ ବଟି ଦବୁ, ଇଏ ଆସି କହିବେ ରାତି 10ଟା ପରେ କାହିଁକି ଢାବା ଖୋଲା ରଖିଛ? ହାଇ!
ଆବେ ଚୁପ୍! ପ୍ରତି ମାସ ଥାନାକୁ ଚାନ୍ଦା ଦଉଛ, ତା ବୋଲି କ'ଣ ସବୁ ପୋଲିସଙ୍କର ମୁଣ୍ଡ କିଣି ନେଇଛ?
କିଣିବୁ, କିଣିଥିଲୁ, କିଣିବୁ, କିଣିଛୁ। ଆପଣ କୁହନ୍ତୁ, ଆପଣଙ୍କୁ କେତେ ଟଙ୍କା ଦେଲେ ମାସକୁ ମାସ ଆପଣ ମୁଣ୍ଡଟା କିଣିନେବୁ ସିଧା ସିଧା।